Hello friends, welcome back to another video. ତ ଆଜି ଆମେ ଦେଖମା ସିଟି ଫାର୍ଷ୍ଟ ଇୟର ଆନୁଆଲ୍ ଏକ୍ଜାମ୍ରେ ଆସିଥିବା କ୍ୱେଶ୍ଚନ୍ ମାନେ, FC 2 paper, year ହେଉଛି 2013 ହେଲା। ତ କ୍ୱେଶ୍ଚନ୍ ମାନେ ଦେଖିବାର ଆଗରୁ କିଛି ଗୁରୁତ୍ୱ ଜିନିଷ ମାନେ ଜାଣିନେମା, ଯେନ୍ତାକି ଏକ୍ଜାମ୍ର ଟାଇମ୍ ଡ୍ୟୁରେସନ୍ ହେଉଛି 3 ଘଣ୍ଟା ଆଉ ମାର୍କ ହେଉଛି 80 ମାର୍କର। ତ ଇନେ କୁହାଯାଇଛି, ସୂଚନା ଦିଆଯାଇଛି ଯେ ପରୀକ୍ଷାର୍ଥୀମାନେ ଯଥାସମ୍ଭବ ନିଜ ଭାଷାରେ ଉତ୍ତର ଦେବେ ଆଉ ଡାହାଣ ପାର୍ଶ୍ୱରେ ଦିଆଯାଇଥିବା ସଂଖ୍ୟା ମୂଲ୍ୟାଙ୍କକୁ ସୂଚାଉଛି। ସମସ୍ତ ପ୍ରଶ୍ନର ଉତ୍ତର ଦେବେ। ପ୍ରଶ୍ନ ନମ୍ବର 1ରୁ 5 ପର୍ଯ୍ୟନ୍ତ ପ୍ରତ୍ୟେକର ଉତ୍ତର ପ୍ରାୟ 300 ମଧ୍ୟରେ ରହିବ ହେଲା। 300 ଶବ୍ଦରେ ଲେଖିବା ପାଇଁ କୁହାଯାଇଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆସିছে ଫାର୍ଷ୍ଟ ୟୁନିଟ୍ରୁ, ବୌଦ୍ଧିକ ବିକାଶ କହିଲେ କ'ଣ ବୁଝାଏ? ମନୋବିଜ୍ଞାନୀ ପିଆଜେଙ୍କ ମତ ଅନୁଯାୟୀ ବୌଦ୍ଧିକ ବିକାଶର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ଆଲୋଚନା କର। ତାର କିମ୍ବାରେ ପଡ଼ିଛି, କୋଲବର୍ଗଙ୍କ ମତରେ ନୈତିକ ବିକାଶର ଅର୍ଥ କ'ଣ? ଶିଶୁର ବିକାଶର ବିଭିନ୍ନ ପର୍ଯ୍ୟାୟରେ ନୈତିକ ଆଚରଣର ସ୍ୱରୂପ କିପରି ପରିଲକ୍ଷିତ ହୋଇଥାଏ ବୁଝାଅ। କ୍ୱେଶ୍ଚନ୍ ନମ୍ବର 2ରେ ଅଛି, ଥର୍ଣ୍ଡାଇକଙ୍କ ପ୍ରୟତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ କ'ଣ? ଏହାର ମୁଖ୍ୟ ଶିକ୍ଷଣ ନୀତି ଗୁଡ଼ିକର ଶୈକ୍ଷିକ ତାତ୍ପର୍ଯ୍ୟ ଲେଖ। କିମ୍ବା ଶିକ୍ଷଣ ପ୍ରକ୍ରିୟା ଫଳପ୍ରଦ ହୋଇ ଦୀର୍ଘସ୍ଥାୟୀ ହେବା ପାଇଁ ନିର୍ଭର କରୁଥିବା ମୌଳିକ ଆବଶ୍ୟକତା ଗୁଡ଼ିକ ମଧ୍ୟରୁ ଯେକୌଣସି ଚାରୋଟିର ଆଲୋଚନା କର। କ୍ୱେଶ୍ଚନ୍ ନମ୍ବର 3ରେ ଅଛି, ସୃଜନଶୀଳତାର ବିକାଶରେ ପ୍ରତିବନ୍ଧକ ସାଜିଥିବା ଯେକୌଣସି 8ଟି କାରଣ ଆଲୋଚନା କର। ସୃଜନଶୀଳତାର ଉନ୍ମେଷ ପାଇଁ ବିଦ୍ୟାଳୟ ସ୍ତରରେ କି କି କାର୍ଯ୍ୟକ୍ରମ କରାଯାଇପାରିବ ତାହା ଲେଖିବା ପାଇଁ କୁହାଯାଇଛି। ତାର କିମ୍ବାରେ ଅଛି, ବ୍ୟକ୍ତିତ୍ୱର ଅର୍ଥ ଓ ପ୍ରକୃତି ବୁଝାଅ। ଶିଶୁର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକର ଆଲୋଚନା କର। ନମ୍ବର 4, ସ୍ୱତନ୍ତ୍ର ଶିକ୍ଷା, ସମନ୍ୱିତ ଶିକ୍ଷା ଓ ଅନ୍ତର୍ନିବେଶୀ ଶିକ୍ଷାର ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କର। କିମ୍ବା ଆଦିବାସୀ ପିଲାମାନଙ୍କର ଶିକ୍ଷାରେ ମୁଖ୍ୟ ସମସ୍ୟା ଗୁଡ଼ିକ ଆଲୋଚନା କର। ସେମାନଙ୍କର ଶିକ୍ଷା ପାଇଁ ଓଡ଼ିଶା ସରକାରଙ୍କ ତରଫରୁ ନିଆଯାଇଥିବା ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ସମ୍ପର୍କରେ ବର୍ଣ୍ଣନା କର। ନମ୍ବର 5, ଗୋଟିଏ ବିଦ୍ୟାଳୟର ସପ୍ତମ ଶ୍ରେଣୀ ପିଲାମାନେ ଗଣିତରେ ରଖିଥିବା ନମ୍ବରକୁ ନିମ୍ନ ସାରଣୀରେ ଦର୍ଶାଯାଇଛି। ଦେଖିପାରୁଥିବେ ଏଇଟା ସାରଣୀଟା ହେଲା। ତଥ୍ୟାବଳୀର ମାନକ ବିଚ୍ୟୁତି ନିର୍ଣ୍ଣୟ କର। ତ ଏ ସାରଣୀ ଦିଆଯାଇଛି, ତାର ମାନକ ବିଚ୍ୟୁତି ନିର୍ଣ୍ଣୟ କରିବାର ଅଛି। କିମ୍ବା ନିମ୍ନରେ ଥିବା ଦୁଇ ନମୁନା ଦଳର ମାଧ୍ୟମାନ ମଧ୍ୟରେ ଥିବା ପାର୍ଥକ୍ୟ ମହତ୍ତ୍ୱପୂର୍ଣ୍ଣ କି ନୁହେଁ ପରୀକ୍ଷା କର। ଦତ୍ତ ଅଛି DF14ରେ ଟିର ମୂଲ୍ୟ 0.01 ମହତ୍ତ୍ୱପୂର୍ଣ୍ଣ ପାଇଁ 2.92 ଓ 0.05 ମହତ୍ତ୍ୱପୂର୍ଣ୍ଣ ପାଇଁ 2.14 ଏବଂ DF16 ପାଇଁ ଟିର ମୂଲ୍ୟ 0.01 ମହତ୍ତ୍ୱପୂର୍ଣ୍ଣ ନିମନ୍ତେ 2.92 ଓ 0.05 ମହତ୍ତ୍ୱପୂର୍ଣ୍ଣ ନିମନ୍ତେ 2.12। ପ୍ରଥମ ଦଳରେ ଅଛି 28, 30, 33, 34, 36, 25। ଦ୍ୱିତୀୟ ଦଳରେ 17, 18, 19, 24, 21, 30, 33, 25, 36, 37। ତ ଆପଣଙ୍କର ନେକ୍ସଟ ରହିଛି ପ୍ରଶ୍ନ ନମ୍ବର 6ରୁ 10 ପର୍ଯ୍ୟନ୍ତ ପ୍ରତ୍ୟେକର ଉତ୍ତର ପ୍ରାୟ 150 ଶବ୍ଦରେ ଲେଖିବାର ଅଛି। 6 ନମ୍ବରରେ ଅଛି, ଶିଶୁର ବିକାଶରେ ପରିବାର, ବିଦ୍ୟାଳୟ, ସାଙ୍ଗସାଥି ଓ ସମାଜ କିପରି ପ୍ରଭାବ ପକାଇଥାଏ ଆଲୋଚନା କର। କିମ୍ବା ବିକାଶର ଯେକୌଣସି ଚାରୋଟି ମୂଳନୀତି ସମ୍ବନ୍ଧରେ ଆଲୋଚନା କର। ଏଠାରେ କହିଦେବା ପାଇଁ ଚାହିଁବି ଯେ ଆମର 1ରୁ 5 ନମ୍ବର ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚନ୍ ମାର୍କ ରହିଛି ସେଇଟା 8 ମାର୍କର, ଆଉ 6ରୁ 10 ପର୍ଯ୍ୟନ୍ତ ଯେଉଁ ରହିଛି ସେଇଟା 4 ମାର୍କ ବିଶିଷ୍ଟ। ତ 6 ନମ୍ବର କିମ୍ବାରେ ବିକାଶର ଯେକୌଣସି ଚାରୋଟି ମୂଳନୀତି ସମ୍ବନ୍ଧରେ ଆଲୋଚନା କରିବା ପାଇଁ କୁହାଯାଇଛି। 7 ନମ୍ବର, ଶିକ୍ଷଣର ସ୍ୱରୂପ ବର୍ଣ୍ଣନା କର। କିମ୍ବା ଶିକ୍ଷାଦାନ ଶିକ୍ଷଣରେ ଶିକ୍ଷକ ବ୍ୟବହାର କରୁଥିବା ଅଭିପ୍ରେରଣାର ଉଦ୍ଦୀପକ ଗୁଡ଼ିକ ସମ୍ବନ୍ଧରେ ଆଲୋଚନା କର। 8 ନମ୍ବର, ମନୋବୃତ୍ତିକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଆଲୋଚନା କର କିମ୍ବା ବ୍ୟକ୍ତିତ୍ୱର ବିକାଶ ପାଇଁ ବିଦ୍ୟାଳୟରେ କି କି କାର୍ଯ୍ୟକ୍ରମ ଗ୍ରହଣ କରାଯାଇପାରିବ ତାହା ଲେଖିବା ପାଇଁ କୁହାଯାଇଛି। ବ୍ୟକ୍ତିତ୍ୱର ବିକାଶରେ ଶିକ୍ଷକଙ୍କ ଭୂମିକା ବର୍ଣ୍ଣନା କରିବା ପାଇଁ କୁହାଯାଇଛି। 9 ନମ୍ବର, କେଉଁ ସବୁ ଲକ୍ଷଣରୁ ଶ୍ରବଣ ବାଧିତ ପିଲାଙ୍କୁ ଚିହ୍ନଟ କରାଯାଇପାରିବ ତାହା ଲେଖିବା ପାଇଁ କୁହାଯାଇଛି। ଏମାନଙ୍କ ନିମନ୍ତେ ଶିକ୍ଷକ କିଭଳି ଶିକ୍ଷଣ କୌଶଳ ଅବଲମ୍ବନ କରିବେ ଲେଖ। କିମ୍ବା ବାଳିକାମାନଙ୍କ ଶିକ୍ଷାର ବିକାଶ ନିମନ୍ତେ ଓଡ଼ିଶାରେ ଗ୍ରହଣ କରାଯାଇଥିବା ପଦକ୍ଷେପ ଗୁଡ଼ିକ ବର୍ଣ୍ଣନା କର। 10 ନମ୍ବର, ଦତ୍ତ ତଥ୍ୟାବଳୀର ହାରାହାରି ବିଚ୍ୟୁତି ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ଆପଣଙ୍କ ସାରଣୀଟି ନିମ୍ନରେ ଦିଆଯାଇଛି, ଏଇଟା ସାରଣୀଟା ହେଲା। କିମ୍ବା କେନ୍ଦ୍ରୀୟ ପ୍ରବଣତା କ'ଣ? କେନ୍ଦ୍ରୀୟ ପ୍ରବଣତା ପରିମାପ ପ୍ରୟୋଗର ଆବଶ୍ୟକତା ବୁଝାଅ। 11 ନମ୍ବରରେ ଆପଣଙ୍କର ରହିଛି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଧାଡ଼ିରେ ଦେବା ପାଇଁ କୁହାଯାଇଛି, ଆଉ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଗୋଟିଏ ମାର୍କ ଲେଖା। ତ 11 ନମ୍ବର କରେ ଅଛି, ଶିକ୍ଷକ ଭାଷା ଓ ସାମାଜିକ ପାଠ ପଢ଼ାଇଲା ବେଳେ କେଉଁ କେଉଁ ନୈତିକ ଗୁଣ ଗୁଡ଼ିକ ବ୍ୟବହାର କରିଥାନ୍ତି ତାହା ଗୋଟେ ଲାଇନରେ ଲେଖିବା ପାଇଁ କୁହାଯାଇଛି। 11 ନମ୍ବର ଖ, ସ୍କିନରଙ୍କ ମତରେ ଶିକ୍ଷଣର ଅର୍ଥ କ'ଣ? ଗ, ଗିଲଫୋର୍ଡଙ୍କ ଅନୁଯାୟୀ ସୃଜନଶୀଳ ସାମର୍ଥ୍ୟର ସଂଜ୍ଞା ଲେଖ। ଘ, ଡାକ୍ତର କେଉଁ ଉପକରଣର ବ୍ୟବହାର କରି ପିଲାଟିଏ ଦୃଷ୍ଟିବାଧିତ କି ନାହିଁ ସ୍ଥିର କରିଥାନ୍ତି? ଏକ ପୌନଃପୁନ୍ୟ ବିତରଣ ବହୁଭୁଜର ଉଚ୍ଚତା ଓ ପ୍ରସ୍ଥର ଅନୁପାତ କେତେ ହେବା ଆବଶ୍ୟକ? 12 ନମ୍ବରରେ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କୁହାଯାଇଛି। 12 ନମ୍ବର କ, ସ୍ନେହ ଡ୍ୟାସ୍ ପ୍ରକାର ଆବେଗିକ ବିକାଶର ଉଦାହରଣ। ଖରେ ରହିଛି ନିଯୁକ୍ତି ଡ୍ୟାସ୍ ଶିକ୍ଷଣର ସୋପାନ ଅଟେ। ଗ, କମ୍ ସୃଜନଶୀଳ ପିଲାମାନେ ସଚେତନ, ବିଶ୍ୱାସୀ ଓ ଡ୍ୟାସ୍ ହୋଇଥାନ୍ତି। ଘ, 2011 ଜନଗଣନା ଅନୁସାରେ ପୁରୁଷ ଓ ମହିଳା ସାକ୍ଷରତା ହାରରେ ପାର୍ଥକ୍ୟ ଡ୍ୟାସ୍। 18, 26, 15, 20, 23, 15, 9, 21, 12 ଓ 24ର ମଧ୍ୟମା ଡ୍ୟାସ୍। 13 ନମ୍ବରରେ ନିମ୍ନ ପ୍ରଶ୍ନ ଗୁଡ଼ିକ ପାଇଁ ଦିଆଯାଇଥିବା ଚାରୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଉତ୍ତର ଖାତାରେ ଲେଖିବା ପାଇଁ କୁହାଯାଇଛି। 13 ନମ୍ବର ଗ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପ୍ରୀତିକର ଆବେଗ ନୁହେଁ? ତ ଏଠାରେ ଧ୍ୟାନ ଦେବାର ଅଛି, କୁହାଯାଇଛି ଏ ପ୍ରଶ୍ନରେ ଅପ୍ରୀତିକର ଆବେଗ ନୁହେଁ। ଅପସନରେ ଅଛି ଭୟ ଫାର୍ଷ୍ଟ ଅପସନରେ, ସେକେଣ୍ଡ ଅପସନରେ ଅନୁରାଗ, ଥାର୍ଡ଼ ଈର୍ଷା, ଫୋର୍ଥ କ୍ରୋଧ। 13 ନମ୍ବର ଖ, କେଉଁଟି ପର୍ଯ୍ୟବେକ୍ଷଣ ପ୍ରଣାଳୀର ସୋପାନ ନୁହେଁ? ଫାର୍ଷ୍ଟ ଅପସନ୍ ତଥ୍ୟ ବିଶ୍ଳେଷଣ, ସେକେଣ୍ଡ ଅପସନ୍ ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ଥାର୍ଡ଼ ଅପସନ୍ ଫଳାଫଳର ପ୍ରୟୋଗ, ଫୋର୍ଥ ଅପସନ୍ ସିଦ୍ଧାନ୍ତ ନିରୂପଣ। ଗ, ବ୍ୟକ୍ତିତ୍ୱ ପ୍ରାଣୀର ସକଳ ପ୍ରକାରର ପ୍ରକୃତ ଆଚରଣ ବ୍ୟବସ୍ଥା, ଏହା କାହାର ଉକ୍ତି? ଗ number first Morton Prince, second Metfessel, third Allport, fourth Eysenck. ଘ, କେଉଁଟି ଆଦିବାସୀଙ୍କ ସାମାଜିକ ଓ ସାଂସ୍କୃତିକ ବିଶେଷତ୍ୱ ନୁହେଁ? ଫାର୍ଷ୍ଟ ଅପସନରେ ରହିଛି ସରଳ ଜୀବନ, ସେକେଣ୍ଡ ସମ୍ମିଳିତ ଜୀବନ, ଥାର୍ଡ଼ ଅଗଣତାନ୍ତ୍ରିକ ଜୀବନ, ଫୋର୍ଥ ପ୍ରକୃତି ସହିତ ଜୀବନ। ଦୁଇଟି ନମୁନାର ମାଧ୍ୟମାନ ମଧ୍ୟରେ ଥିବା ପାର୍ଥକ୍ୟ ମହତ୍ତ୍ୱପୂର୍ଣ୍ଣ କି ନୁହେଁ ପରୀକ୍ଷା କରିବାର ପ୍ରଥମ ସୋପାନଟି କ'ଣ? ଅପସନ୍ ଏ, ମାଧ୍ୟମାନ ମଧ୍ୟରେ ପାର୍ଥକ୍ୟର ମାନକ ତ୍ରୁଟି ହିସାବ କରିବା। Option number second, one tailed କିମ୍ବା ଟୁ ଟେଲ୍ଡ ପରୀକ୍ଷଣ ବ୍ୟବହାର କରିବା ପାଇଁ ସ୍ଥିର କରିବା। ଥାର୍ଡ଼, ମହତ୍ତ୍ୱପୂର୍ଣ୍ଣ ସ୍ତର ସ୍ଥିର କରିବା। ଫୋର୍ଥ, ଶୂନ୍ୟ ପରିକଳ୍ପନା ତିଆରି କରିବା। 14 ନମ୍ବର ଦିଆଯାଇଛି, ପ୍ରଥମାର୍ଦ୍ଧର ସମ୍ପର୍କକୁ ଦେଖି ଦ୍ୱିତୀୟାର୍ଦ୍ଧର ଶୂନ୍ୟସ୍ଥାନ ପୂରଣ କରିବାକୁ କୁହାଯାଇଛି। କ, ଶୈଶବାବସ୍ଥା ଜନ୍ମଠାରୁ 3 ବର୍ଷ, ଆଦ୍ୟ ବାଲ୍ୟାବସ୍ଥା ଡ୍ୟାସ୍। ଖ, ଶାରୀରିକ ଗଠନ, ଶାରୀରିକ ଗୁଣାବଳୀ, ପ୍ରତ୍ୟୟ ଗଠନ ଡ୍ୟାସ୍। ଗ, 1955 ଅଧିନିୟମ 7 ପ୍ରକାର ଅକ୍ଷମତା, 1999 ଅଧିନିୟମ ଡ୍ୟାସ୍। ଘ, ମାଳତୀ ପଟୁ ଶିକ୍ଷକ ପ୍ରଶିକ୍ଷକଙ୍କ ଆତ୍ମପ୍ରତ୍ୟୟ ଭାସିନ ଡ୍ୟାସ୍। ୱ, ସମ୍ଭାଗର ନିମ୍ନ ସୀମା, ନିମ୍ନ ଲବ୍ଧାଙ୍କ -0.5, ସମ୍ଭାଗର ଉଚ୍ଚ ସୀମା ଡ୍ୟାସ୍। ତ ଭିଡ଼ିଓଟା ଭଲ ଲାଗିଥିବ ବୋଲେ ଭିଡ଼ିଓକେ ଲାଇକ୍, ସେୟାର କରିପାରିବେ ଆଉ ସବସ୍କ୍ରାଇବ୍ କରିବାରେ ନାଇଁ ପାସରିବେ। ଧନ୍ୟବାଦ।